ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମାଣିକେଶ୍ୱରୀ। ବଡ଼ମାନକେ ମୋର ଜୁହାର, ସାନମାନକେ ଖୁବ୍ ସାରା ପ୍ୟାର। ମୁଇଁ ଯାଜ୍ଞସେନୀ ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆର୍ ଇ ଭିଡ଼ିଓ ହଉଛେ 8 ଜୁନ୍ର ସକାଳର ଭିଡ଼ିଓ। ଆରୁ ମୁଇଁ ଏଇଟା ଟିଫିନ୍ ବନେଇ ଦଉଛେଁ ନନୀର୍ ଲାଗି। ନନୀ ଆଜି ମିଠା ଚକେଲ ଖେମି ବେଲା, ତ ମୁଇଁ ବିରି ଚଉଲ କିଛି ନି ବୁତରେଥି, ରୁଟି ବନାମି ବୋଲି। ତାରପରେ ମୁଇଁ ଚକେଲ ଖେମି, ମିଠା ଚକେଲ ବେଲା ଯେ ମୁଇଁ ଏଇଟା ତାର୍ ଲାଗି ଅଟା ଚକେଲ କରିଦଉଛେଁ। ସବୁ ଲୋକ ଅଟା ଚକେଲ ଖେଇ ଦେଇଥିନୁ ନା, ସବୁ ଲୋକ ବେଲେ ଆମେ ଚାରି ଜଣ ଖେଇଥିନୁ, ଇମାନେ ଆର୍ ନାନା ନି ଖେଇଥି। ତ ଏଇଟା ଅଟା ଚକେଲ ବନେଇ ଦଉଛେଁ। ଆର୍ ମୁଇଁ ଗୋଟେ ଥର ଆମର୍ ତାୱାତେ ରୁଟି ବନେଇ ଦେଲା ବେଲୁନ୍ ଚକେଲ ନି ଉଲ୍ଟିବାର୍ ନା, ତ ମୁଇଁ ଏଇଟା କରେଇତି ବନେଇ ଦଉଛେଁ। ଆର୍ ଆଗେ ଛୋଟ ଛୋଟ କରି ଟିକେ ବନେଇଦେଲି, ତାରପରେ ବଡ଼ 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 ଚକେଲ ବନେଇ ଦେଇଥିନି। ଏଇଟା ଖେଇ ଖୁଆ ସାରିଲା କେ ଭାତ ବସେଇ ଦେଇଥିନି। ଆର୍ ନନୁ ବି ଟ୍ୟୁସନ୍ ଯେଇ ଥିଲା ନା, ଏଇଟା ବାବୁ ନନୀ ସବୁ ଟ୍ୟୁସନ୍ ଯାଇଥିନେ ନା, ମୁଇଁ ଭାତ ଭୁତା ରାନ୍ଧି ସାରିନି। ଆର୍ ଏଇଟା କିଛି ନି ରାନ୍ଧିଥି ଏ ଶାଗ ତରକାରୀ। ତ ବଜାର ପଠେଇଥିନି, ସେ କାକା ଘର ବାବୁ ଗୋଟେ ଯାଇଥିନେ, ତାଙ୍କେ ଆଣିଦେବାର୍ ଲାଗି କହିଥିନି, ଶାଗ ଡାଲି ଦିରେ ଆଣିଦେବ ବୋଲି ଡେଲି ମାର୍କେଟ ନୁ। ତ ଏଇଟା ଆଣି ଦେଇଛନ୍ କଦଲୀ, ଜହ୍ନି ଆର୍ କରଲା ଆର୍ ପଣସ ଆଣି ଦେଇଥିନେ ସେମାନେ। ଆର୍ ଗାଁକେ ଆସିଥିଲା ଶାଗ ବାଲା ଗୋଟେ, ତ ତାଠାନୁ ପୋଟଲ ଆର ଟମାଟୋ ଆର ବରବଟି ରଖିଥିନି। ତ ଏଇଟା ସବୁକେ କାଢ଼ି ନଉଛେଁ, ଜରି ମନ୍ତି ଦେଇଥିଲା ଯେ ଧୋଇଦେମି ଏଇଟାକେ ଆର୍ ଖରାତେ ଟିକେ ରଖିଦେମି। ଏବେ ଭାବୁଛେଁ ଖରାତେ ନି ରଖେନା ବୋଲି, ଏଇଟା ଗୋଟେ ଦିନ ଏଜ୍ ଧୋଇ ଦେସିନା ଆରୁ ନି ରଖେନା, ଖରାତେ ନି ଧୁଏନା। ଏବେ କରୋନା ଆମର ଇଆଡ଼େ ହେତ୍କି ନି ହେବାର୍ ନା, ତ ସବୁଦିନ ଶାଗ ଡାଲ ଧୋଇକରି ଖରାତେ ରଖିଦେଲେ ବି ଟିକେ ଖରାପ ହେଇଗଲା ହେଇଯାଉଛେ। ମେନଲି ବରବଟି ଟିକେ ମୁର୍ଝି ଯାଏସି, ଅଲଗା କିଛି ଜିନିଷ ତ ହେମିତି କିଛି ନି ହୁଏ। ଏଇଟା ଧୋଇଦେନି ଶାଗ ଡାଲ ଆର୍ ତାରପରେ ଅଧା ଆନିକରି ଆସିଛେଁ, ଟିକେ ପରା ତରକାରୀ କରମି, ମିକ୍ସ ତରକାରୀ କରିଦେମି ଏଇଟା। ତ ଶାଗ ଡାଲକେ ଇନକେ କାଟି ଦଉଛେଁ ଇନେ। ଆର୍ ମୁଇଁ ସବୁକେ ମିଶେଇ କରି ତରକାରୀ କରସି, ସବୁକେ ମିଶେଇ କରି ତରକାରୀ କଲେ ଭଲ୍ ଲାଗ୍ସି। ସବୁ ମିର୍ଚାଲାଟା ଏଇଟା ଜହ୍ନି, ବରବଟି, କଦଲୀ, ପୋଟଲ ଆର୍ ସେ କାଙ୍କଡ଼, କୁନ୍ଦୁରୁ, ଆଲୁ ସବୁକେ ମିଶେଇ ଦେବି ଆର୍ ତରକାରୀ କରବି। ଆର୍ ଏଇ ଭିଡ଼ିଓ ସକାଲେ ଯାଇଥିତା, ସକାଲେ କରିଥିନି ଏଡ଼ିଟ୍, ଭଏସ୍ ଓଭର୍ ବି ଦେଇଥିନି, ହେଲେ ଶୋଇଦେନି ଛନେ ଏଡ଼ିଟ୍ କଲା ବେଲେ ଆର୍ ଭଏସ୍ ଓଭର୍ ଦେନି ଉଠନି ଆର୍ ତ ଭଲ୍ ନି ହେଇଥି। ଭିଡ଼ିଓ ଅପଲୋଡ଼ ବି କରିଥିନି ନା, ତାରପରେ ଆର୍ ଥରେ ଡିଲିଟ୍ କରିଦେନି ଭିଡ଼ିଓକେ। ଆର୍ ଏବେ ଆର୍ ଥରେ ସନ୍ଧ୍ୟା ବେଲେ ଭଏସ୍ ଓଭର୍ ଦଉଛେଁ, ସନ୍ଧ୍ୟାର 7 ବାଜବା ନା ଏଇଟା, ଆର ଏବେ ଭଏସ୍ ଓଭର୍ ଦଉଛେଁ। ଆର୍ ଏଇ ଭିଡ଼ିଓ କାଲକେ ସକାଲୁ ସକାଲୁ ପୋଷ୍ଟ କରିଦେମି ବୋଲି ଭାବୁଛେଁ, ବେଲେ 9 ତାରିଖ ସକାଲୁ। ତ ଏଇ ଭିଡ଼ିଓ 9 ତାରିଖ ସକାଲେ ଯିବା। ଏନେ ଦେଖ, ଶାଗ ଡାଲକେ କାଟି ଦଉଛେଁ। ଆର୍ ଜହ୍ନିକେ ଯେବେ କାଟିଲେ ବି କିନେ ମୁଇଁ ଚାଖି ଦେଖ୍ସି। ଗୋଟେ ଥର ରାନ୍ଧିଥିନୁ, ପିତା ହେଇଯାଇଥିଲା ଜହ୍ନି, ନି ଚାଖି ନା ଯେ, ତ ଏବେ ଚାଖି ଦେସି ମୁଇଁ ହେଥିର୍ ଲାଗି ଜହ୍ନିକେ। ଇନେ ମୁଇଁ ରାତିନେ ମଟର ଚନା ସିଝେଇ ବୁତରେଇ କରି ରଖିଥିନି, ଏବେ ତରକାରୀ କରିଛେଁ। ଆର୍ ମୁଇଁ ଏଇଟା ତେଲ୍ ନି ଦେଇ କରି ତରକାରୀ କରିଛେଁ, ବଢ଼ିଆ ଲାଗ୍ସି ଏମିତି କରି ତରକାରୀ କଲେ ମଟର ଚନାକେ। ତ ଗରମ କରିଥିନି ପେନ୍ କୁକର୍ତି, ଆର୍ ଆଲୁ ପକେଇଦେନି, ଚନା ପକେଇଦେନି, ଆର୍ ପିଆଜ ଗୋଟେ କାଟିକରି ରଖିଥିନି ଛୋଟ ଛୋଟ କରି, ପିଆଜକେ ପକେଇ ଦଉଛେଁ। ଏବେ ଟମାଟୋ ଦୁଇଟା କାଟିକରି ରଖିଥିନି, ସେ ଟମାଟୋକେ ବି ପକେଇଦେବି। ଆର୍ ଟମାଟୋ ଦୁଇଟା ନି ପକେଇ, ଟିକେ ରଖିଦେବି, ବେଶୀ ତରକାରୀ ନି ହେଇଥି, କମ୍ କରିଥିଲି। ଆମ ଘରେ ନାନା ଆର୍ ଇମାନେ ଟିକେ ମଟର ଚନା ପସନ୍ଦ ନି କରନ୍, ନାନା ତ ବିଲକୁଲ ପସନ୍ଦ ନି କରନ୍, ଏମାନେ ଟିକେ ଟିକେ ଏବେ ଖେଇ ଦଉଛନ୍, ଭଲ୍ ଲାଗ୍ସି ବୋଲସନ୍ ଆର୍ ଖେଇ ଦଉଛନ୍, ନି ହେଲେ ନି ଖଉଥି ଆଘେ। ଆର ଟମାଟୋ ପକେଇ ଦେଇ ସାରିଲା ପରେ ଏଇଟା ଅଦା ଲେସୁନକେ ଛେଚି କରି ରଖିଥିନି, ଅଦା ଲେସୁନ ବି ପକେଇଦେବି। ଆରୁ ଇ ଚନା ତରକାରୀକେ କିନି ଏମିତି କରି କରି ରଖିଥି କରି ଚାଟ୍ କଲେ ବି ଭଲ୍ ଲାଗ୍ସି। ଆମେ ସନ୍ଧ୍ୟା ବେଲେ ରଖିଥିନୁ ଏବେ ଆର୍ ଖେନୁ ସନ୍ଧ୍ୟା ବେଲେ ଚାଟ୍ ବନାନୁ, ଆର ବଢ଼ିଆ ଲାଗ୍ସି ଆଉ ଚନା ତରକାରୀ। ଆର ଏବେ ନୁନ୍ ପକେଇ ଦଉଛେଁ। ଆରୁ କିନି ନୁନ୍ ପକେଇ ଦେଇ ସାରିଲା ପରେ ଏବେ ମସଲା ପକେଇଦେମି। ଏଇଟା କାଲି ବାଟି କରି ରଖିଥିନି ମସଲା, ଅଦା, ଲେସୁନ, ପିଆଜ, ହଳଦୀ, ମରିଚ, ଜିରା, ଧନିଆକେ ସବୁ କାଲିର ମସଲା ଏଇଟା ପକେଇ ଦଉଛେଁ। ଫ୍ରିଜ୍ ଥି ରଖିଦେଇଥିନି ମସଲା ତ। ଆରୁ ଏଇଟା ସେ କଲର୍ ବାଲା ମିର୍ଚା ଟିକେ ପକେଇ ଦଉଛେଁ, ମିର୍ଚା ଗୁଣ୍ଡ। କଲର୍ ବାଲା ମିର୍ଚା ଗୁଣ୍ଡ ଦେଲେ ଭଲ୍ ଦିଶସି, ରାଗ ନି ଲାଗେ, ଏଇଟା ଖାଲି ସୁନ୍ଦର ଦିଶସି ଶାଗ ତରକାରୀ। ଏବେ ଏଇଟା ଆଗେ ଉଖଲି ବାର ତକ୍ ଛାଡ଼ିଦେମି, ନି କୁକର୍ ବନ୍ଦ କରେ ତା। ଏମିତି ଉଖଲି ସାରିଲେ ଏକା କୁକର୍ ବନ୍ଦ କରବି, ନି ଉଖଲିବାର ତା। ଗୋଟେ ଥର ଉଖଲି ଦେଲେ କୁକର୍ ବନ୍ଦ କରିଦେବି।
ଏବେ ଇନେ ହଳଦୀ ଟିକେ ଆର୍ ଗରମ ମସଲା ଆର୍ ମିଟ୍ ମସଲା ଟିକେ ପକେଇଦେମି। ଭଲ୍ ଲାଗ୍ସି ମିଟ୍ ମସଲା, ଗରମ ମସଲା ଟିକେ ଦେବ ଯେନ୍ ଶାଗ୍ ତରକାରୀ ବେଲେ। ମେନଲି ମିଟ୍ ମସଲା, ମିଟ୍ ମସଲାର ଟେଷ୍ଟ ମକେ ଖୁବ୍ ଭଲ୍ ଲାଗ୍ସି। ମୁଇଁ ହେଥିର୍ଲାଗି ଯେନ୍ ଶାଗ୍ ତରକାରୀ ବି ମିଟ୍ ମସଲା ଟିକେ ପକେଇଦେସି। ଆର୍ ଆଜି ମୁଇଁ କୋରି କୁରା କିଛି ନି ହେଇଥିନା, କାଲିର୍ କୋରି ହେଲାଟା ଇଟା। କାଲିର୍ କାକା ଘର୍ ନନି ଗୁଟେ କୋରି ଦେଇଥିନେ, ବଢ଼ିଆ ହେଇଥିଲା ନା ବାଲ୍, ତ ମୁଇଁ ନି କୋରି ହେଇଥିନା। ଏବେ ସନ୍ଧ୍ୟା ବେଲେ ଏକା କୋରି ହେନି, ସକାଲେ ବିଲକୁଲ କୋରି କୁରା ନି ହେଇନା। ଆର ଆଜି ଭିଡ଼ିଓ ଦି କ୍ୟାମେରା ସାମ୍ନାକେ ନି ଆସିନା, ଆପଣମାନଙ୍କର ସାଙ୍ଗେ କଥା ନି ହେଇନା। କଥା ହେବି ଭାବଲି, ତାନୁ ଲେଟ୍ ହେଇଗଲା, ତ କଥା ନି ହେଇନା। ଆର ମୁଇଁ 2 ଦିନ ପରା ଭିଡ଼ିଓ ସାମ୍ନାକେ ଆସିପାରମି କି ନି, କି ଭିଡ଼ିଓ ବନାବି ହେଲେ ଅପଲୋଡ଼ ବି କରିପାରବି କି ନି ଯେ। ଏବେ ପୂଜାର ଲାଗି 2 ଦିନ, ଏବେ ତ 9 ଆର୍ 10 ତାରିଖ କାମ ହେବା ନା, 9 ତାରିଖ ତ କାଲକେ କାମ କବାର୍ ସବୁ କରବାର୍ ପଡ଼ବା। ଆର ସାମାନ ପତର ବି ନି ଘିନବାର୍, କାଲକେ ଯିବି ଜୁନା ଟିକେ ଘିନି କରି ଆସବି। ଆର ଏମିତି ଭିଡ଼ିଓ ଅପଲୋଡ଼ କରି ହେବା କି ନି ଯେ, ଏଡ଼ିଟିଂ କରି ହେବା କି ନି ଯେ, କାମ ଖୁବ୍ ଥିସି ଘର ଦୁଆର ଧୁଆ ପୋଛା କରବାର୍ ଲାଗି। ତ ଏଇନେ ତରକାରୀକେ ବି ବସେଇ ଦେଇଛେଁ ଦେଖ, ସେ ଯେନ୍ଟା ଶାଗ୍ ଡାଲ୍ କାଟିକି ରଖିଥିନି ସେ ତରକାରୀକେ। ଆର୍ ଉଖଲି ଗଲା କି କୁକର୍କେ ଇଣ୍ଡକ୍ସନ୍ ଥି ବସେଇ ଦେଇଥିନି, ଉଖଲି ଗଲା ଆଲୁ ଚନା ତରକାରୀ। ତାର୍ ପରେ ବନ୍ଦ କରିଦେଇଛେଁ ଢାକନ୍। ଆର୍ ଏଇନେ ଆଲୁ ପିଆଜ ଆନି ଦେଇଥିନେ ମାନେ ଆଲୁ ପିଆଜକେ ରଖିଦେଇଛେଁ। ଆର୍ ଆମର୍ ଇ ବର୍ଷ ଆଲୁ ପିଆଜ କିଛି ନି ଆସ୍ବା ତ ଇ ମାସେ। ପିଆଜ ତ ବର୍ଷେ ଲାଗି ରଖ୍ସୁଁ, ଆର୍ ଆଲୁ ବି ଗୋଟେ ପ୍ୟାକେଟ୍ ଆନସୁଁ ଆର କିନି ଭାଗ କରସୁଁ 10 10 କେଜି, ନାନୀ ଘର୍, ଆମ ଘର୍, କାକା ଘରେ। ଇଥର ନି ଆନବାର୍, ତ ଗାଁନୁ ଘିନବାର୍ ପଡୁଛେ। ଆର ଏମିତି ଗୋଟେ ଗୋଟେ କେଜି କରି ଆଣିଥିବ ବୋଲେ 2 ଦିନ ଯାଏସି, ଆର୍ 10 କେଜି କି 15 କେଜି ଗୋଟେ ଥରେ ରଖିଥିବ ବୋଲେ ଜଣା ନି ପଡ଼େ ଆଲୁ ସରଲା ଭଲିଆ କି ପିଆଜ ସରଲା ଭଲିଆ। ହେଲେ ଏମାନକେ କହୁଛେଁ ଆନିଦିଅ ଆଲୁ ପିଆଜ ବୋଲି, ନି ଆନବାର୍। କାଲି ଯାଇଥିଲା ଗାଡ଼ି, ଟ୍ରାକ୍ଟର ଯାଇଥିଲା, ହେଲେ ଆନିଦେବି ବେନେ ଆନିଦିନା। ଏବେ ସରି ଯାଇଥିଲା ତ ପଠାନି, ଏଇଟା ପଠେଇ ସାରିଲା ଆନିକରି ରଖିଦଉଛେଁ। ଆର ଯେବେ ବି ଆଲୁ ପିଆଜ କି ଯେନ୍ଟା ରଖିଲେ ଷ୍ଟାଣ୍ଡ ତି ଟିକେ ଆଗେ ଝାରି ଦେସି, ପେପର୍ ମନ୍ଦି ଦେଇଥିସି ମଇଲା ନି ହେବା ବୋଲି ଝାରି କରି ରଖିଦେନି। ଆର୍ ମୁଇଁ ଡବା ଗୋଟେ ତି ସବୁ ମ୍ୟାଗି, ପାସ୍ତା ଆରୁ ସେ ଚାଉମିନ୍ କେକେଟା ମାନେ ଥିଲା, ତ ରଖିଦେଇଥିନି ଡବା ଗୋଟେ। ସେ ଡବା ଢାକନ୍ ନି ନା, ତ ସେଥିନେ ମୂଷା କାଟି ଦଉଥିଲା। ଏବେ ଇ ଡବାତି ଭରି ଦଉଛେଁ, ଏଟାକେ ବି ରଖିଦେବି। ଆର୍ ଘର ଦୁଆର କେତେ ମଇଲା ହେଇଥିଲା, ଘର ଦୁଆରକେ ବଣ୍ଡେ ବୁଣ୍ଡା ଦେବି ଏବେ ଏଇଟା ମାନେ ରଖିଦେଇ ସାରିଲେ। ଏଇଟା କାବୁଲି ଚନା ଆର୍ ମଟର ଚନା ଗାଁରୁ ଘିନିଥିନି, ଆନିଥିଲା ଯେ, ତ ଏଇଟାକେ ବି ରଖି ଦଉଛେଁ। ଆର୍ ମୁଇଁ କାବୁଲି ଚନା ମଟର ଚନା ରଖିଲେ ବେଶୀ ଦିନ ରହିଯାଏସି, ଖୁବ୍ ରଖିଲେ। ତ ଏଇଟା ଅଧା ଅଧା କେଜି ରଖିଛେଁ, ପୋକ୍ ହେଇଯାଏସି ଆମ ଘରେ। ମୁଇଁ ସୋର୍ ନି କରେ ନା, ଚନା ତରକାରୀ ଆମ ଘରେ ଟିକେ ପସନ୍ଦ ନି କରନ୍, ରଖିଦେମି ବେଲେ କିନି ସୋର୍ ନି ଲାଗିନା ଚନା ଅଛି ବୋଲି, ତ ହେଥିର୍ଲାଗି କମ୍ କମ୍ ରଖ୍ସି। ଆର୍ ଏଇଟା ଉପରର୍ ସେଲ୍ଫ ତି ନି ରଖେଁ, ତଲର୍ ସେଲ୍ଫ ତି ରଖ୍ମି। ଉପରର୍ ସେଲ୍ଫ ତି ରଖିଦେଇକରି କବାଟ ବନ୍ଦ କରିଦେଇଥିସି, ଉପରର୍ ସେଲ୍ଫକେ ନି ଖୋଲେ ଭଲ୍ କରି, ତ କିରା ହେଇଯାଏସି, ସୋର୍ ନି ଲାଗେନା ଚନା ଅଛି ବୋଲି। ତ ଏଇଟା ତଲର୍ ସେଲ୍ଫ ତି ରଖିଦେମି। ଆର ଉପରର୍ ସେଲ୍ଫ ମୁଇଁ ସବୁବେଲେ ନି ଖୋଲେ, ଯେତେ ବେଲେ ମୁଇଁ ଏମିତି ଉପରର୍ ସେଲ୍ଫ ତି ଯେତେ କମ୍ ଦରକାର ହେବା ଯେନ୍ ସାମାନ ସେ ସାମାନ ରଖ୍ସି, ଆର୍ ତଲର୍ ସେଲ୍ଫ ତି ସବୁବେଲେ ୟୁଜ୍ କରବାର୍ ସାମାନ ରଖ୍ସି। ହେଥିର୍ଲାଗି ଉପରର୍ ସେଲ୍ଫ ତି ନି ରଖେ ନା ଏଥର। ଉପରର୍ ସେଲ୍ଫ ତି ଗଲା ଥର ରଖିଦେଇଥିନି କାବୁଲି ଚନା, ସବୁ କିରା ହେଇଯାଇଥିଲା, ସବୁ ଫିକିଦେନି। ଏବେ ସାଇଜ୍ କରି ସବୁକେ ରଖି ରୁଖା ଦେମି ଆର୍ ଘର ଦୁଆର ଟିକେ ବନ୍ଧେଇ ଦେମି। ଏନେ ଦେଖ, ଜରି ମାନେ ଶାଗ୍ ଡାଲ୍ ଆନଲା ଜରି ମାନକେ ଧୋଇ କରି ଶୁଖେଇ ଦେଇଥିନି, ଘିଚି ଆନନି, ଶୁଖେଇ ଦେଇଥିନି। ଆର୍ ତାର୍ ପରେ କିନି ଏଇଟା ଶାଗ୍ ଡାଲ୍କେ ରଖି ଦଉଛେଁ। ଶାଗ୍ ଡାଲ୍ ଟିକେ ଟିକେ ଓଦା ଥିଲା ଆର୍ ବେଟି ଆନିଥିନି ନା, ଖୁବ୍ ଏମିତି ମୁରଝେଇ ଯାଉଛେ ଶାଗ୍ ଡାଲ୍ ରଖିଦେଲେ ଖୁବ୍ ଟାଇମ୍ ଖରାତି, ତ ଟିକେ ପୋଛି ପୋଛି ଭରିଦେମି ଶାଗ୍ ଡାଲ୍କେ। ଆର୍ ଭିଡ଼ିଓ ସୁଟ୍ କରିଦେବାର୍ ଲାଗି କିଏ ବି ନି ଥି ମୋର୍ ପାଖେ, ତ ମୋବାଇଲ୍କେ ମୁଇଁ ଏଇଟା ତଲେ ରଖିଦେଇଛେଁ। ମୋର୍ ପାଖେ ଟ୍ରାଇପଡ଼୍ ଷ୍ଟାଣ୍ଡ ନି ନା, ତ ତଲେ ରଖିଦେଇଛେଁ। ତ ଭିଡ଼ିଓ ଟିକେ କେନ୍ତା ଆସିଛେ, ଭଲ୍ କରି ଭିଡ଼ିଓ ବନେଇ ନି ହେଇନା। ଆର ଏଇଟା ପୋଛି ପୁଛା କରି ଏବେ ରଖିଦେମି ଦେଖ ଶାଗ୍ ଡାଲ୍କେ। ଆର୍ ଜହ୍ନି ଆନି ଦେଇଛନ୍। ମୁଇଁ ଆଜି ଜହ୍ନି ତରକାରୀ କରିଥିନି, ଜହ୍ନି ଚୋପାର ରେସିପି ଗୋଟେ ବନାବି ବୋଲି ଭାବିଥିନି, ହେଲେ ଗୋଟେ ଜହ୍ନି କାଟଲି, ତ ହେଥିର୍ଲାଗି ରେସିପି ଆପଣମାନକେ ନି ଦେଖିନା। ତା ଆର୍ ଦିନେ କେବେ ଜହ୍ନି ଯଦି ରାନ୍ଧବି ବେଲେ ଜହ୍ନି ଚୋପାର ରେସିପି ଗୋଟେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ବହୁତ ବଢ଼ିଆ ରେସିପି ଗୋଟେ, ବଢ଼ିଆ ଲାଗ୍ସି। ତ ଆପଣମାନଙ୍କର ସାଙ୍ଗେ ଖୁବ୍ ଦିନ ହେଲା ଭାବୁଛେଁ ସେୟାର କରବି ବୋଲି ଜହ୍ନି ଚୋପାର ରେସିପି।
ଏନେ ଦେଖ, ସବୁ ଶାଗ୍ ଡାଲ୍କେ ଭରି ଦେଇଛେଁ। ଆର ଏଇଟା ପଣସ ଆନି ଦେଇଛନ୍। ଖୁବ୍ ଦିନୁ ଆମେ ପଣସ ନି ଖେଇଥିନା, ନୂଆ ନୂଆ ବାହାରିଲା ବେଲେ ଖଉଥିନୁ, ଯେତେବେଲେ କରୋନା ନି ବାହାରିଥି, ବଜାର ଯାଉଥିନୁ ହେତ୍କି ବେଲେ ତ ବଜାର ତି ମିଲୁଥିଲା। ତାର୍ ପରେ ନି ଖେଇନା, ବଜାର ନି ଯେଇ, ତ ବଜାର ନି ଯେଇ ଗାଁ ତେ ତ ନି ଆନନ୍, ତ ନି ମିଲୁଥି। ଏଜ୍ ଆନି ଦେଇଛନ୍, ଏଟା ରାନ୍ଧବି କେବେ ଗୁଟେ। ଯେବେ ରାନ୍ଧଲେ ଆପଣମାନଙ୍କର ସାଙ୍ଗେ ଏଇ ପଣସର ରେସିପି ବି ସେୟାର କରବି, ମୁଇଁ କେନ୍ତା କରି ରାନ୍ଧସି ଯେ। ଆର୍ ଗୋଟେ କାଣା କହିବି ବୋଲିଥିନି, ଭୁଲିଗନି। ଆର ମୁଇଁ ଏବେ ଟିକେ କାମ୍ ତି ପଲେଇ ଯାଇଥିନି, ଅଧା ଭଏସ୍ ଓଭର୍ ଦେନି। ଆର ଇ ଭଏସ୍ ଓଭର୍ ଏଇଟା ଯେନ୍ଟା ଦଉଛେଁ, ତ ପରେ ଆସିକରି ତ ଟିକେ ଭଏସ୍ ଓଭର୍ ଅଲଗା ଅଲଗା ବି ଲାଗିପାରେ। ହେନ୍ତି ହେସି, ଉଠିକରି ଭାଗବ କେନେ ଆର୍ ଟିକେ ପରେ ଗଲେ ଆସିକରି ଭଏସ୍ ଓଭର୍ ଦେବ ବୋଲି ଟିକେ ଅଲଗା ହେଇଯାଏସି। ତ ଆପଣମାନେ ନି କହିବେ, ପ୍ଲିଜ୍ ଇଗ୍ନୋର କରବେ। ଆର୍ ମୋର୍ ଭଏସ୍ ଓଭର୍ ଦେବାର୍ ତି କିନି କେନ୍ କେନ୍ ଭୁଲ ବି ହେଇଯାଏସି। ମୁଇଁ ହେନ୍ତି ଭଏସ୍ ଓଭର୍ ଦେଲା ବେଲେ କେନ୍ କେନ୍ କଥା ମାନେ ହେଇଯାଉଥିସି, ତ ପ୍ଲିଜ୍ ଆପଣମାନେ ଇଗ୍ନୋର କରବେ। ଶାଗ୍ ଡାଲ୍କେ ରଖିଦେଇକରି ଏଇଟା ରାନ୍ଧବାର୍ ଘରକେ ଆସିଛେଁ। ଆର ଦେଖ, 5 ସିଟି ଦେଇ ଦେଇଥିନି। ଆଲୁ ଚନା ତରକାରୀ ବଢ଼ିଆ ହେଇଛେ ଆର୍ ବଢ଼ିଆ ବି ଲାଗୁଥିଲା। ଏଇ ଚନା ଆଲୁ ତରକାରୀ ଥରେ ଘରେ ବନାବେ, ବଢ଼ିଆ ଲାଗ୍ସି ବିନା ତେଲରେ। ତ ଏନେ ସେ ଭେଜ୍ ତରକାରୀ ବି ହେଇଯାଇଥିଲା, ଯେନ୍ଟା ଶାଗ୍ ଡାଲ୍ କାଟିକରି ରଖିଥିନି, ମିକ୍ସ ତରକାରୀ ତ ହେଇଯାଇଥିଲା ଶାଗ୍ ତରକାରୀ ମାନେ। ଆର୍ ଏଇଟା ହଉଛି 7 ତାରିଖ ରାତିର ଭିଡ଼ିଓ। ନନୁ ବାବୁ ପଢ଼ୁଥିନେ, ମୁଇଁ ଭିଡ଼ିଓ ଟିକେ ବନେଇଥିନି। ଏ ଭିଡ଼ିଓ ଦେମି ବୋଲି ନି ଭାବିଥି, ହେଲେ ମୋର୍ ଭଏସ୍ ଓଭର୍ ନି ସରିଥିତା, ତ ଏ ଭିଡ଼ିଓ ଆଡ଼୍ କରିଦେନି। ଭଏସ୍ ଓଭର୍ ଦେବାର୍ ଲାଗି ତ ଭିଡ଼ିଓ କି ଫଟୋ ଦେବାର୍ ପଡ଼୍ସି, ତ ଏଇ ଭିଡ଼ିଓ ଟିକେ ଆପଣମାନକେ ସେୟାର କରିଦେନି ଆପଣମାନଙ୍କର ସାଙ୍ଗେ। ଆଉ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ ନି କରେନା, ଏନେ ଏଣ୍ଡ କରସି। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ, ଆର୍ ମୋର୍ ଚ୍ୟାନେଲ୍କେ ଯିଏ ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ରଖୁଛେଁ, ଟାଟା।